ମାଲକାନଗିରି ଜିଲ୍ଲାରେ ଥମୁନି ଜନନୀ ଯନ୍ତ୍ରଣା। ପାହାଡ଼ିଆ ରାସ୍ତାରେ 2 କିଲୋମିଟର ଚାଲିଲେ ପ୍ରସୂତି ମହିଳା। ଖାଲଖମା ରାସ୍ତାରେ ପୁଣି ଚାଲିଲେ ପ୍ରସୂତି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରୁକୋଣ୍ଡା ବ୍ଲକର ନାକା ମାମୁଡି ପଞ୍ଚାୟତର ଦୁର୍ଗମ ମାଓ ପ୍ରବଣ ଅଞ୍ଚଳ ତେନ୍ତୁଳିପଦର ଗ୍ରାମରେ। ତେବେ ଗତକାଲି ବିଳମ୍ବିତ ରାତ୍ରିରୁ ଏହି ଗ୍ରାମର ଦନାଇ ଖରାଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ଆଶା ଦିଦି ସତାଇ ପାଙ୍ଗି ମହିଳା ସ୍ୱାସ୍ଥ୍ୟକର୍ମୀ ପ୍ରଭାତ ନଳିନୀ ବେହେରାଙ୍କୁ ଫୋନ କରିଥିଲେ। ସକାଳେ ମଧ୍ୟ ମହିଳା ସ୍ୱାସ୍ଥ୍ୟକର୍ମୀ ପ୍ରସୂତିଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପରେ 108 ଆମ୍ବୁଲାନ୍ସକୁ ଡାକିଥିଲେ। ତେବେ ଏକ ପାହାଡ଼ ଉପରେ ଏହି ତେନ୍ତୁଳିପଦର ଗାଁ। ପ୍ରସୂତିଙ୍କ ସ୍ୱାମୀ ବୁଦୁରାମ ଖରା, ପରିବାରର ଲୋକେ ଦୀର୍ଘ 2 କିଲୋମିଟର ପାହାଡ଼ ଉପରୁ ଚଲେଇ ଚଲେଇ ମୁଖ୍ୟ ସଡ଼କ ପର୍ଯ୍ୟନ୍ତ ଆଣିଥିଲେ। ମହିଳା ସ୍ୱାସ୍ଥ୍ୟକର୍ମୀ ଆଶା ଦିଦି ପାହାଡ଼ ତଳେ ଅପେକ୍ଷା କରିଥିବା ବେଳେ 108 ଆମ୍ବୁଲାନ୍ସ ଆସି ପହଞ୍ଚିବା ପରେ ପ୍ରସୂତିଙ୍କୁ ନିକଟସ୍ଥ ଚିତ୍ରକୋଣ୍ଡା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ତାଙ୍କର ଏକ ପୁତ୍ର ସନ୍ତାନ ଜାତ ହୋଇଥିଲା। ତେବେ ତେନ୍ତୁଳିପଦର ଗାଁକୁ ରାସ୍ତା ନଥିବାରୁ ଏପରି ସମସ୍ୟା ବାରମ୍ବାର ଉପୁଜୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ରାସ୍ତା କାମ ସରିବାକୁ ଦାବି କରୁଛନ୍ତି ଗ୍ରାମବାସୀ। ମାଲକାନଗିରି କାଲିମେଳାରୁ ଜୀବନ କୃଷ୍ଣ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।